12:30ରେ ଆଉ କୁଲୁଙ୍ଗା ଆଉଟପୋଷ୍ଟ ଅଣ୍ଡର ବ୍ରାହ୍ମଣୀତରଙ୍ଗ ଥାନାରେ ଗୋଟେ ରିପୋର୍ଟ ହସ୍ତଗତ ଥିଲା ଯେ ମହାବୀର ଫେରୋ ଗୋଟେ ବ୍ରଦର ଆସୋସିଏଟ୍ କମ୍ପାନୀ ନର୍ଥ କଳିଙ୍ଗ ଏଣ୍ଟରପ୍ରାଇଜେସ୍ ଭିତରେ ତିନି ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ରବରି କରିଛନ୍ତି ଆଉ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ଓଭରପାୱାର କରି କମ୍ପାନୀର କ୍ୟାସ୍ ଷ୍ଟ୍ରଙ୍ଗ ରୁମ୍ରୁ 7,48,000 ଟଙ୍କା ଲୁଟ୍ କରି ନେଇଯାଇଛି। ଏ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ଆଉ ଏସ୍ପି ରାଉରକେଲା ନୀତିଶ ୱାଧାନୀଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଆଉ ଏକ ଟିମ୍ ଫର୍ମ ହେଇଥିଲା। ଆଇସି ବ୍ରାହ୍ମଣୀତରଙ୍ଗ ଥାନା, କୁଲୁଙ୍ଗା ଫାଣ୍ଡି ଅଧିକାରୀ ଆଉ ବିଭିନ୍ନ ଅଫିସରମାନଙ୍କୁ ନେଇ ଏ ଟିମ୍ ତଦନ୍ତ କରିଥିଲା। ତଦନ୍ତ ସମୟରେ ଆମେ କ୍ଲୁ ପାଇଲୁ ଯେ ଲୁଟ୍ରେ ସମ୍ପୃକ୍ତ ଥିବା ତିନି ଜଣ ଲୋକ, ନେପାଳୀ, ଦୋଦୋ ଆଉ ଜଣେ ପାରୁଆ, ସେମାନେ ସମ୍ପୃକ୍ତ ଅଛନ୍ତି ଆଉ ତାଙ୍କୁ ନେବ୍ କରାଯାଇଥିଲା। ଲୁଟ୍ ଅର୍ଥରେ ସେମାନେ ତିନିଟି ମୋଟରସାଇକେଲ ମଧ୍ୟ କିଣି ମୌଜ ମଜଲିସ କରୁଥିଲେ। ଏ ସଂକ୍ରାନ୍ତରେ ଯୋଉ ତିନିଟା ମୋଟରସାଇକେଲ ସେମାନେ କିଣିଥିଲେ, ଗୋଟେ ଆପାଚି ମୋଟରସାଇକେଲ, ଗୋଟେ KTM 200 ଆଉ ଗୋଟେ ୟମାହା R15, ତିନିଟା ମୋଟରସାଇକେଲ ମଧ୍ୟ ପୋଲିସ ଜବତ କରିଛି। ତଦନ୍ତ ଜାରି ରହିଛି। ଆଉ ଗତକାଲି ରାତିରେ ଆଉ ଗୋଟେ ସେମିତି ମହାବୀର ଫେରୋ ଆଉ ଗୋଟେ ଆସୋସିଏଟ୍ କମ୍ପାନୀ ଏନଭାୟରମେଣ୍ଟ କେୟାର ରେ ମଧ୍ୟ ଚୋରିର ଉଦ୍ୟମ ହେଇଥିଲା, ଚୋରି କରି ନେଇଥିଲେ। ଆଉ ଆମ ରେକର୍ଡ ଅନୁଯାୟୀ ଆଜି ବ୍ରାହ୍ମଣୀତରଙ୍ଗ ଥାନାରେ ଆଜି ଗୋଟେ କେସ୍ ହେଇଛି। 615 କେଜି କପର ଚୋରି ହେଇଥିବାର ଅଭିଯୋଗ ଥିଲା। 50 କିଲୋ କପର ତଦନ୍ତରେ ଏପର୍ଯ୍ୟନ୍ତ ସିଜ୍ ହେଇ ସାରିଲାଣି। ଗୋଟେ ହାଇୱା, ଗୋଟେ ବୋଲେରୋ ପିକଅପ୍, ଦୁଇ ଜଣ ସମ୍ପୃକ୍ତ ଥିବା ଲୋକ ଆଉ ତିନି ଜଣ ଯେଉଁମାନେ କିଣିଥିଲେ ଚୋରି ଜିନିଷ, ତାଙ୍କୁ ବର୍ତ୍ତମାନ ପୋଲିସ ନେବ୍ କରିଛି ବ୍ରାହ୍ମଣୀତରଙ୍ଗ ଥାନାରେ। ଆଜି ସେମାନେ ସମସ୍ତେ କୋର୍ଟ ଚାଲାଣ ହେଉଛନ୍ତି ଆଉ ତଦନ୍ତ ଆଗକୁ ଜାରି ରହିଛି। 7 ଲକ୍ଷ ଟଙ୍କା ଯୋଉ ଚୋରି, 7,48,000 ଟଙ୍କାର ଯୋଉ ଚୋରିର ବିବରଣୀ ସେମାନେ ଦେଇଥିଲେ, ଏପର୍ଯ୍ୟନ୍ତ ତଦନ୍ତ ଚାଲି ରହିଛି। ଆଉ ଯୋଉ ତିନି ଜଣ ଆମେ ଧରି ପାରିଛୁ, ତାଙ୍କର ଷ୍ଟେଟମେଣ୍ଟରୁ ଆଉ ତାଙ୍କର କନଫେସନରୁ ସେମାନେ ସ୍ୱୀକାର କରିଛନ୍ତି ଯେ ଚୋରି ଅର୍ଥରେ ସେମାନେ ତିନିଟି ମୋଟରସାଇକେଲ କିଣିଥିଲେ ଆଉ ସେ ମୋଟରସାଇକେଲ ଜବତ ହେଇଛି ଆଉ ଆଗେ ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି। ଆଉ ଯଦି କିଏ ସମ୍ପୃକ୍ତି ବାହାରିବ, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ରାଉଣ୍ଡ ଅପ୍ କରିବା। ଏଇ ଯୋଉ ଲୋକମାନେ ତିନି ଜଣ ରବରି କେସରେ ବର୍ତ୍ତମାନ ବ୍ରାହ୍ମଣୀତରଙ୍ଗ ପୋଲିସ ଆରେଷ୍ଟ କରିଛି, ଏମାନଙ୍କର ପୂର୍ବରୁ ମଧ୍ୟ କ୍ରାଇମ ରେକର୍ଡ ଅଛି ଆଉ ସେମାନେ ପ୍ରାୟ 8-10ଟି କେସରେ ସେମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆଉ ବର୍ତ୍ତମାନ ଇଣ୍ଟରୋଗେସନ ଚାଲିଛି। କୋର୍ଟରେ ପ୍ରଡ୍ୟୁସ ହେଲା ପରେ ସେମାନଙ୍କୁ ପୁଣି ରିମାଣ୍ଡରେ ନେବାର ବ୍ୟବସ୍ଥା କରାଯିବ। ଆଉ ତାଙ୍କର ଯଦି ସମ୍ପୃକ୍ତି ଅଛି ଆଉ ରିକଭରି ପାଇଁ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ଧନ୍ୟବାଦ।